ଜୟ ହିନ୍ଦ ଫ୍ରେଣ୍ଡସ୍। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଏହି ଚ୍ୟାନେଲ ମାଧ୍ୟମରେ କେବଳ ଇଣ୍ଡିଆନ ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଆସିଥାଏ। ସେଥିପାଇଁ ଭାରତର ତିନି ସେନା ଅର୍ଥାତ୍ ସ୍ଥଳ ସେନା, ବାୟୁସେନା ଏବଂ ନୌସେନାର ଅପଡେଟ୍, ଯାହାକି ଅଥେଣ୍ଟିକ୍ ଏବଂ ରିଲାଏବଲ ଭିଡିଓ ପ୍ରତିଦିନ ଦେଖିବାକୁ ମିଳିଥାଏ, ତାହା ଲଙ୍ଗ ଭିଡିଓ ହେଉ କି ସର୍ଟ ଭିଡିଓ ହେଉ। କିନ୍ତୁ ଏହି ଚ୍ୟାନେଲରେ ଅନେକ ଦିନରୁ କାମ କରିବା ପରେ ବି ଦର୍ଶକଙ୍କ ସେତେ ଭଲ ରେସ୍ପନ୍ସ ମିଳିପାରି ନାହିଁ। ତେଣୁ ଆନ୍ତରିକତାର ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନଙ୍କ ପ୍ୟାର ସପୋର୍ଟର ନିହାତି ଆବଶ୍ୟକ ରହିଛି। ତେବେ ଆଜିର ଟପିକ ଉପରକୁ ଆସିବା। ଆଜିର ଟପିକ ରହିଛି ଭାରତୀୟ ନୌସେନାର ପ୍ରୋଜେକ୍ଟ 77 class nuclear power attack submarine ବା SSBN ର ଲାଟେଷ୍ଟ ଅପଡେଟ୍ ବିଷୟରେ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଅକ୍ଟୋବର 2024ରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା CCS ଦ୍ୱାରା ଛଅଟି SSBN କୁ ତିଆରି କରିବା ପାଇଁ ମଞ୍ଜୁରୀ ମିଳିଥିଲା, ଯାହାକି 2030ର ମଧ୍ୟ ଭାଗରେ ଇଣ୍ଡିଆନ ନେଭିରେ ଅପରେସନାଲ ହେବ। ତେଣୁ ବର୍ତ୍ତମାନ ଏହି ନ୍ୟୁକ୍ଲିୟର ପାୱାର ଆଟାକ୍ ସବମରିନକୁ ତିଆରି କରିବା ଆରମ୍ଭ କରାଯାଇଛି। ଫାଇନାଲି ଅଫିସିଆଲି ଇଣ୍ଡିଆନ ନେଭି ତରଫରୁ ନିଜର next generation nuclear power attack ସବମରିନର କାମ ଆରମ୍ଭ କରାଯାଇଛି। ରିପୋର୍ଟ ମୁତାବକ ଏହି ସବମରିନର ଡିଜାଇନକୁ ଏଭଳି ଭାବରେ ତିଆରି କରାଯାଉଛି ଯେ ଏହା ସାଇଲେଣ୍ଟ ମୋଡରେ 25 ନଟ୍ ସ୍ପିଡରେ ଯାଇପାରେ, ଅର୍ଥାତ୍ 46.3 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ। ଏହା ଏକ ବହୁତ ବଡ଼ ବେଞ୍ଚମାର୍କ ହେବ, ଯାହାକି ଏହି ସବମରିନ ଆମେରିକାର ଭର୍ଜିନିଆ କ୍ଲାସ ସବମରିନ ବରାବର ହେବ ଏବଂ ଚାଇନାର ଟାଇପ୍ 095 କ୍ଲାସ ସବମରିନ ଠାରୁ ଆଗୁଆ ରହିବ। ଏହି ବୁଡ଼ାଜାହାଜର ଟେକ୍ନିକାଲ ବିଶେଷତା ବିଷୟରେ ଯଦି କୁହାଯିବ, ତେବେ ଏହି ସବମରିନ ଭିତରେ ନ୍ୟୁକ୍ଲିୟର ଇଲେକ୍ଟ୍ରିକ ପ୍ରପଲସନର ବ୍ୟବହାର କରାଯିବ, ଯାହାକି ଏକ ହାଇବ୍ରିଡ ସେଟଅପ୍ ହେବ ଏବଂ ଏହି ହାଇବ୍ରିଡ ସେଟଅପ୍ ନ୍ୟୁକ୍ଲିୟର ପ୍ରପଲସନର ଅନଲିମିଟେଡ ଇଣ୍ଡୁରାନ୍ସକୁ ଇଲେକ୍ଟ୍ରିକ ଡ୍ରିଭନର କ୍ୱାଇଟ୍ ଅପରେସନ ସହିତ କମ୍ବାଇନ କରିବ। ଏହାକୁ ସାଧାରଣ ଭାଷାରେ କହିବାକୁ ଗଲେ, ଏହି ବୁଡ଼ାଜାହାଜ ବିନା ରିଫ୍ୟୁଲିଂରେ ଅନେକ ଦୂର ପର୍ଯ୍ୟନ୍ତ ଅପରେଟ ହୋଇପାରିବ। ତଥାପି ସବମରିନର ଏକ୍ୱାଷ୍ଟିକ ନେଚର ବହୁତ କମ ରହିବ, ଅର୍ଥାତ୍ ଶତ୍ରୁ ଦେଶର ସୋନାର ସିଷ୍ଟମ ଦ୍ୱାରା ଏହାକୁ ଡିଟେକ୍ଟ କରିବା ଭାରି କଠିନ ହେବ। ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ମୁତାବକ ପ୍ରୋଜେକ୍ଟ 77ରେ ଫଲ୍ ବ୍ୟାକ୍ କନଭେନସନାଲ ପ୍ରପଲସନ ସେଟଅପ୍ କୁ ମଧ୍ୟ ଆଡ୍ କରାଯାଇପାରେ। ଏଥିରେ ସବମରିନ ସ୍ପିଡ ମୋଡରେ 30 ନଟ୍ ସ୍ପିଡ କୁ ଏଚିଭ୍ କରିପାରେ, ଅର୍ଥାତ୍ ଆବଶ୍ୟକତା ଅନୁସାରେ ନୌସେନା ଏହାକୁ ଷ୍ଟେଲ୍ଦି ହଣ୍ଟର ରୂପେ ବ୍ୟବହାର କରିପାରେ କିମ୍ବା ଆବଶ୍ୟକତା ଅନୁସାରେ ହାଇ ସ୍ପିଡ ଆଟାକରେ ମଧ୍ୟ ବ୍ୟବହାର କରିପାରେ। ଆମ ଭାରତର ରଣନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତେବେ ଇଣ୍ଡୋ ପାସିଫିକ ରିଜନରେ ନାଭାଲ କମ୍ପିଟିସନ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ଏବଂ ଚାଇନା ନିଜର ଟାଇପ୍ 093 କ୍ଲାସ ସବମରିନ ଏବଂ ଫ୍ୟୁଚରରେ ଟାଇପ୍ 095 ସବମରିନକୁ ଇଣ୍ଡିଆନ ଓସେନ ରିଜନରେ ମୁତୟନ କରିବାକୁ ଯାଉଛି। କିନ୍ତୁ ପ୍ରୋଜେକ୍ଟ 77 ଅନ୍ତର୍ଗତ ତିଆରି ହେବାକୁ ଥିବା ସବମରିନ ନିର୍ଦ୍ଧାରିତ ସମୟରେ କମ୍ପ୍ଲିଟ ହୋଇଯାଏ, ତେବେ ଭାରତକୁ ନିହାତି ଆଡଭାଣ୍ଟେଜ ମିଳିବ। ଖାସ କରି ଇଣ୍ଡିଆନ ଓସେନ ରିଜନରେ ଚାଇନା ବିରୁଦ୍ଧରେ ଇଣ୍ଡିଆନ ନେଭି ମଜବୁତିର ସହିତ କାଉଣ୍ଟର କରିବାରେ ସମର୍ଥ ହେବ, କାରଣ ସାଉଥ ଚାଇନା ସି ରିଜନରେ ଚାଇନାର ପ୍ରେଜେନ୍ସ ଭାରି ଶକ୍ତିଶାଳୀ ଅଟେ। ସେଠାରେ ଆମ ଭାରତ କାଉଣ୍ଟର କରିପାରିବ ନାହିଁ। କିନ୍ତୁ ଇଣ୍ଡିଆନ ଓସେନ ରିଜନରେ ଆସିବାକୁ ହେଲେ ଚାଇନାକୁ ଅନେକ ଲମ୍ବା ରାସ୍ତା ଦେଇ ଆସିବାକୁ ହେବ। ଏହି କାରଣ ଯୋଗୁଁ ଭାରତୀୟ ନୌସେନାର ଷ୍ଟ୍ରେନ୍ଥ କମ ହେବା ସତ୍ତ୍ୱେ ଚାଇନାକୁ କାଉଣ୍ଟର କରାଯାଇପାରେ, କାରଣ ଇଣ୍ଡିଆନ ଓସେନ ରିଜନରେ ଚାଇନା ସେତେ ସହଜରେ ନିଜର ନେଭାଲ ଆସେଟ୍ସକୁ ମୁତୟନ କରିପାରିବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ନୌସେନାରେ କେତେ ସଂଖ୍ୟାରେ SSBN ର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.